ଜିପ୍ର ମେରିଡ଼ିଆନ୍ ରହୁଛି।
Seven seater ନା?
7 ସିଟର ରହିବ, 7 ସିଟର ରହିବ। ଗାଡ଼ିଟା ଫୁଲି ଲୋଡ଼େଡ଼ ଅଛି, ମାନେ ବ୍ରାଣ୍ଡ ନ୍ୟୁ, 1 ଇୟର୍ସର ଗାଡ଼ି ରହିବ। କିଗଟା ଅଛି ଆମର, ଯେଉଁଟାକି 2021ର ଗାଡ଼ି ରହିବ। କିଲୋମିଟର ରନିଂ ରହିଛି ଆପଣଙ୍କର ସେଇ 30, 21 ଲାଷ୍ଟର ଅଛି, 22 ଭଳିଆ ଗାଡ଼ି ଅଛି। ଆପଣଙ୍କର ସେଇ 3 ଲକ୍ଷ 40 ଭଳିଆ ଅଛି ଅନ୍ ଟେବୁଲ୍। ଏହାର ପ୍ରାଇସିଂ ଆପଣଙ୍କୁ 2 ଲକ୍ଷ 20 ଭଳିଆ ଅଛି। ଭି ମଡ଼େଲ ଗାଡ଼ି ଅଛି। ପ୍ରାୟ ଆପଣ ଫିଚର୍ ସବୁ ଲୋଡ଼େଡ଼ ରହିଛି। ଡିଜେଲ ମଡ଼େଲ ରହିବ, ଭିଡ଼ିଆଇ ଭେରିଏଣ୍ଟ ଅଛି, 2019ର ଗାଡ଼ି ରହିବ, 2021 ଲାଷ୍ଟର ଗାଡ଼ି ଅଛି। କିଲୋମିଟର ରନିଂ ମଧ୍ୟ ଆପଣଙ୍କୁ 20,000 25,000 ଭଳିଆ ରନିଂ ଅଛି। 3 ଲକ୍ଷ 45 ଭଳିଆ ଅନ୍ ଟେବୁଲ୍ ନେଗୋସିଏସନରେ ଭଲ ପ୍ରାଇସ୍ ମଧ୍ୟ ରହିବ। S11 ଅଛି, ପ୍ରାଇଭେଟ୍ ନମ୍ବର ଗାଡ଼ି ରହିବ। କିଲୋମିଟର ରନିଂ ରହିବ ଆପଣଙ୍କୁ 60।
ତ ହାଇ ଫ୍ରେଣ୍ଡସ୍, ପୁଣି ଥରେ ଆପଣମାନଙ୍କୁ ସୁପର ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆସି ପହଞ୍ଚିଛି ଜଳେଶ୍ୱର ମୋଟର୍ସରେ। ଆପଣଙ୍କ ପାଇଁ ବଢ଼ିଆ ବଢ଼ିଆ ଗାଡ଼ି ଅଛି। ଜିପ୍ କମ୍ପାସ୍ ରହିବ, ଅଡି ରହିବ, ପ୍ରିମିୟମ୍ ସେଗମେଣ୍ଟରେ କିଆର ବି ବଢ଼ିଆ ବଢ଼ିଆ ଗାଡ଼ି ରହିଛି। ଛୋଟ ସେଗମେଣ୍ଟରେ ଖୋଜିଲେ ସାଣ୍ଟ୍ରୋ ଅଛି। ଆଉ ତା ସହିତ ଆଜି ଆମ ସହିତ ଅଛନ୍ତି ପ୍ରଥମେ ଶୁଭମ ଭାଇ। ଭାଇ, ପ୍ରଥମେ welcome.
ହଁ, ନମସ୍କାର ସମସ୍ତଙ୍କୁ।
କେମିତି ଅଛ ଭାଇ?
ବହୁତ ଭଲ ଅଛି, ତମେ କେମିତି ଅଛ କୁହ?
ମୁଁ ବି ତ ବହୁତ ବଢ଼ିଆ ଅଛି।
ବହୁତ ଦିନ ପରେ ଦେଖା ତମର।
ଦେଖା, ସେମ୍ କଥା ଭାଇ ଦୁଇ ଜଣଙ୍କର। ଆଉ ଯଦି କଥା ହେଇଯିବା, କେତେ କଣ ବଜେଟ୍ ଷ୍ଟାର୍ଟ ହେଉଛି?
ବଜେଟ୍ ଆମର ଏମିତି 55,000ରୁ ଷ୍ଟାର୍ଟ ହେଇଯିବ ଗାଡ଼ି।
କେତେ ଯାଏଁ ଅଛି?
55,000 ଆରମ୍ଭ କରି ଆପଣ 30 ଲାକ୍ସ ପର୍ଯ୍ୟନ୍ତ ଗାଡ଼ି ଆପଣ ଆଜ୍ଞା।
30 ଲାଖ ପର୍ଯ୍ୟନ୍ତ ଗାଡ଼ି ଅଛି। ଆଉ ଆଜି ଭିଡ଼ିଓରେ, ଏଇ ଯେଉଁ ଭିଡ଼ିଓ ଅଛି, ସ୍ପେସିଫିକ୍ କ'ଣ କ'ଣ ଗାଡ଼ି ଆମେ ଦେଖିବା?
ସେ ଆମର ସବୁ ହାଇଲାଇଟ୍ ଗାଡ଼ି ସବୁ ନ୍ୟୁ ମଡ଼େଲ ସବୁ ଗାଡ଼ି ଅଛି, ମାନେ ବର୍ଷକର ଦେଢ଼ ବର୍ଷ, 6 ବର୍ଷକର ଦେଢ଼ ବର୍ଷର ଗାଡ଼ି ସବୁ ସେଗମେଣ୍ଟର ଗାଡ଼ି ଅଛି ସେଇ ହିସାବରେ ଆଉ।
ହାଇଲାଇଟେଡ୍ ଗାଡ଼ି କ'ଣ କ'ଣ ରହିବ? ଆଉ ଯଦି ଭାଇ କଥା ହେଇଯିବା, ଜିପ୍ର କମ୍ପାସ୍ ରହିବ, କିଆର କ'ଣ ରହିଛି?
କିଆର ଅଛି ଆମର ଯେଉଁଟାକି କରେନ୍ସ ରହିବ, ଯେଉଁଟାକି 7 ସିଟର ଗାଡ଼ି ଅଛି, 2021 ଲାଷ୍ଟର ଗାଡ଼ି।
ଲାଷ୍ଟର ଗାଡ଼ି ଅଛି।
ଆଉ
ଚାଲନ୍ତୁ, ଡେରି ନକରି ଆମେ ଷ୍ଟାର୍ଟ କରିବା। ତା ପୂର୍ବରୁ ଭାଇ ଲୋକେସନଟା ଟିକେ କୁହନ୍ତୁ।
ଲୋକେସନ୍ ଆମର ରହିବ ପୁରୀ ବାଇପାସ୍ ଓଭର ବ୍ରିଜ୍, Bhubaneswar hi tech medical square, Jaleswar motors.
Jaleswar.
କେବଳ ଜଳେଶ୍ୱର ମୋଟର୍ସ। ଆମର ବୋର୍ଡ଼ିଂ ସବୁ ମରାହେଇଛି। ଏଠି ଆପଣ ପୁରୀ ବାଇପାସ୍ ଓଭର ବ୍ରିଜ୍ ପାଖକୁ ଆସିଲେ
ଆରାମସେ ଗୋଟେ ଅନନୋନ୍ ପର୍ସନ ଆସିଲେ ବି କିଛି ବି ଅସୁବିଧା ହେବନି ପାଇବାରେ।
କରିକି
ରୋଡ ସାଇଡ୍ରେ ଅଛି, ନହେଲେ ସ୍କ୍ରିନ୍ ନମ୍ବର ସିଧାସଳଖ କଲ୍ କରିପାରିବେ। ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଏଇଭଳିଆ କାର୍ ଏବଂ ବାଇକ୍ ରିଲେଟେଡ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଏବେ ହିଁ ସୁପର ଓଡ଼ିଶାକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ସେଟ୍ କରନ୍ତୁ। ଭିଡ଼ିଓକୁ ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ପ୍ରଥମ ଗାଡ଼ି ଲୋ ବଜେଟ୍ ଜଳେଶ୍ୱର ମୋଟର୍ସରେ କେମିତି କ'ଣ ଡିଟେଲ୍ସ ରହୁଛି ଭାଇ?
ଗାଡ଼ିଟି ଅଛି ଆମର ସାଣ୍ଟ୍ରୋ ଜିଙ୍ଗ ମଡ଼େଲ ରହିବ, ପେଟ୍ରୋଲ ବ୍ରାଣ୍ଡ ଗାଡ଼ି ଅଛି, ପୁରା ଟିପ୍ ଟପ୍ କଣ୍ଡିସନରେ ପାଇବେ ଗାଡ଼ିଟି। ଆଉ ୱାନ୍ ହ୍ୟାଣ୍ଡ ଗାଡ଼ି, ଅନଟଚ୍ କଣ୍ଡିସନ୍। ଆଉ ପ୍ରାଇସିଂ ଆର ମଧ୍ୟ ଆପଣଙ୍କୁ ଆସିଯିବ 55,000 ରହିବ ଫିକ୍ସ ପ୍ରାଇସ୍।
ଫିକ୍ସ ପ୍ରାଇସ୍ 55,000 ଟଙ୍କାରେ ସାଣ୍ଟ୍ରୋ ନେବେ। ଆର୍ ଆର୍ ହେଇଛି ଭାଇ?
ଆର୍ ଆର୍ ହେଇକି ଅଛି। ଆଉ ଭ୍ୟାଲିଡ଼ିଟି ଆପଣ 2 ବର୍ଷ ପର୍ଯ୍ୟନ୍ତ ଭ୍ୟାଲିଡ଼ିଟି ଅଛି, ତାପରେ ଆପଣ ମଧ୍ୟ ଆର୍ ଆର୍ କରିପାରିବେ।
55,000ରେ ହୁଣ୍ଡାଇର ସାଣ୍ଟ୍ରୋ ଆପଣମାନେ ନେଇପାରିବେ ଜଳେଶ୍ୱର ମୋଟର୍ସରେ। ଶୀଘ୍ର ଶୀଘ୍ର ଭିଜିଟ୍ କରନ୍ତୁ, ଲିମିଟେଡ୍ ଟାଇମ୍ ଅଫର୍। ନେକ୍ସଟ ଆଉ ଗୋଟେ ଗାଡ଼ି ଅଛି କ୍ୱିଡ୍ କ୍ଲାଇମ୍ବର। କେବେକାର ଭାଇ?
କ୍ୱିଡ୍ କ୍ଲାଇମ୍ବର ରହିବ, ଯେଉଁଟାକି ଆମର 21 ଲାଷ୍ଟର ଅଛି, 22 ଭଳିଆ ଗାଡ଼ି ଅଛି, ୱାନ୍ ଟଚ୍ କଣ୍ଡିସନ୍ ପାଇବେ, ୱାନ୍ ହ୍ୟାଣ୍ଡ ଗାଡ଼ି, ମାନେ ଫାଷ୍ଟ ଓନର ଗାଡ଼ି ବି ଅଛି। ଆଉ କ୍ଲାଇମ୍ବର ଏଟା ଟପ୍ ମଡ଼େଲ ଗାଡ଼ି ରହିବ, ଫିଚର୍ସ ମଧ୍ୟ ଲୋଡ଼େଡ଼ ରହିବ ଗାଡ଼ିର। ଆର ପ୍ରାଇସିଂ ଆପଣଙ୍କୁ ଆସିଯିବ 4 ଲକ୍ଷ 50 ଭଳିଆ, ଅନ୍ ଟେବୁଲ୍ ନେଗୋସିଏସନ୍ରେ ଭଲ ପ୍ରାଇସ୍ରେ ମଧ୍ୟ ଫାଇନାଲ୍ କରି ଦିଆଯିବ। ଆଉ ରିଫାଇନାନ୍ସ ମଧ୍ୟ କରିକି ନେଇପାରିବେ ଆରାମସେ। 70-80 ହଜାର କି ଲକ୍ଷ ଭଳିଆ ଡିପି ଦେଲେ ଆରାମସେ ଗାଡ଼ିଟିକୁ ଆପଣ ନେଇପାରିବେ।
ଲକ୍ଷ ଭଳିଆ ଡିପି ଦେଲେ ଆରାମସେ ଗାଡ଼ିଟିକୁ ନେଇପାରିବେ। ତାପରେ ଅଛି ରେଡି ଗୋ। ଡିଟେଲ୍ସ କ'ଣ ରହିଛି ଭାଇ ରେଡି?
ରେଡି ଗୋ ଅଛି, ଯେଉଁଟାକି ଆମର 5 ସିଟର ଗାଡ଼ି ରହିବ, ଯେଉଁଟାକି 2021 ଲାଷ୍ଟର ଗାଡ଼ି ଅଛି। କିଲୋମିଟର ରନିଂ ମଧ୍ୟ ଆପଣଙ୍କୁ 20,000 25,000 ଭଳିଆ ରନିଂ ଆସିଯିବ। ଆର ପ୍ରାଇସିଂ ଆପଣଙ୍କୁ ମିଳିଯିବ 3 ଲକ୍ଷ 65 ଭଳିଆ ଅଛି, ଅନ୍ ଟେବୁଲ୍ ନେଗୋସିଏସନ୍ରେ ଭଲ ପ୍ରାଇସ୍ରେ ମଧ୍ୟ ଫାଇନାଲ୍ କରିକି ଦିଆଯିବ।
3 ଲକ୍ଷ 65 ଉପରେ ଅନ୍ ଟେବୁଲ୍ ନେଗୋସିଏସନ୍, ଭଲ ପ୍ରାଇସ୍ ରହିବ। ତାପରେ ଅଡି 32A ଚାରିଟା ଦୁଇ, ଡିଟେଲ୍ସ?
ଏଇଟା ଅଛି ଆମର 15 ରହିବ, ଯେଉଁଟାକି ସୁଇଫ୍ଟ ଡିଜାୟାର ରହୁଛି, ଭିଡ଼ିଆଇ ମଡ଼େଲ ଗାଡ଼ି, ଡିମାଣ୍ଡିଂ ଗାଡ଼ି ରହୁଛି। ଓନରସିପ୍ ମଧ୍ୟ ଦୁଇ ଅଛି, କିଲୋମିଟର ରନିଂ ମଧ୍ୟ ଆପଣଙ୍କୁ ସେ 60,000 ଭିତରେ ରନିଂ ରହିବ। ଆର ପ୍ରାଇସିଂ ଆପଣଙ୍କୁ ଆସିଯିବ 4 ଲକ୍ଷ 70 ଭଳିଆ ଅଛି, ଅନ୍ ଟେବୁଲ୍ ନେଗୋସିଏସନ୍ରେ ଭଲ ପ୍ରାଇସ୍ ମଧ୍ୟ ଫାଇନାଲ୍ କରି ଦିଆଯିବ।
4 ଲକ୍ଷ 70 ଭଳିଆ ଅଛି, ଅନ୍ ଟେବୁଲ୍ ନେଗୋସିଏସନ୍ ସହିତ ଭଲ ପ୍ରାଇସ୍ରେ ଆପଣମାନେ ଗାଡ଼ି ନେଇ ଯାଇପାରିବେ। ତାପରେ ଆଉ ଗୋଟେ ଦେଖିନେବା ହୋଣ୍ଡା ସିଟି। ଡିଟେଲ୍ସ କ'ଣ ରହିବ ଭାଇ ସିଟିର?
ହୋଣ୍ଡା ସିଟି ଅଛି, ଯେଉଁଟାକି 2018 ଗାଡ଼ି ରହିବ, ଡିଜେଲ ଭେରିଏଣ୍ଟ ଗାଡ଼ି ଅଛି, ଭି ମଡ଼େଲ, କିଲୋମିଟର ରନିଂ ମଧ୍ୟ 46,000 ରନିଂ ରହିବ। ଆର ପ୍ରାଇସିଂ ଆପଣଙ୍କୁ ଆସିଯିବ 7 ଲକ୍ଷ 80 ଭଳିଆ, ଅନ୍ ଟେବୁଲ୍ ନେଗୋସିଏସନ୍ରେ ଭଲ ପ୍ରାଇସ୍ ମଧ୍ୟ ଫାଇନାଲ୍ କରି ଦିଆଯିବ ଗାଡ଼ିଟି।
7 ଲକ୍ଷ 80 ଭଳିଆ ରହିଛି, ତାପରେ ଅନ୍ ଟେବୁଲ୍ ନେଗୋସିଏସନ୍ ହେବ। ଏଇଟା ବେସ୍ ମଡ଼େଲଟା ରହୁଛି?
ଆଜ୍ଞା, ଭି ମଡ଼େଲ ଅଛି, ତାକୁ ବେସ୍ ମଡ଼େଲ।
ସରି, ଭି ମଡ଼େଲ ରହୁଛି। ତାପରେ ଆଉ ଗୋଟେ ଏକ୍ସେଣ୍ଟ ଦେଖିନେବା, ଏକ୍ସେଣ୍ଟ।
ଏଇଟା ଅଛି ଆମର ଏକ୍ସେଣ୍ଟ, ଯେଉଁଟାକି ପେଟ୍ରୋଲ ଭେରିଏଣ୍ଟ ଗାଡ଼ି ରହିବ, 1.5 SS model ଅଛି, କିଲୋମିଟର ରନିଂ ମଧ୍ୟ ରହିବ ଆପଣଙ୍କର ସେଇ 60,000 ଭିତରେ।
60,000 ଭିତରେ।
SX model, top end model, features ଆପଣ ଲୋଡ଼େଡ଼ ପାଇଯିବେ ଗାଡ଼ିର।
ପ୍ରାଇସ୍?
ଆର ପ୍ରାଇସିଂ ଆପଣଙ୍କୁ ଆସିଯିବ 5 ଲକ୍ଷ 50 ଭଳିଆ, ଅନ୍ ଟେବୁଲ୍ ନେଗୋସିଏସନ୍ରେ ଭଲ ପ୍ରାଇସ୍।
କେବେକାର? 2000?
2018, 19ର ଗାଡ଼ି।
2019ର ଗାଡ଼ି ରହିବ। ତାପରେ ଆଉ ଗୋଟେ ଅଲ୍ଟୋ ଦେଖିନେବା। ଅଲ୍ଟୋର ଭାଇ ଡିଟେଲ୍ସ କ'ଣ?
ଅଲ୍ଟୋ ଅଛି 800, ଯେଉଁଟାକି ନ୍ୟୁ ମଡ଼େଲ ଅଲ୍ଟୋ 800 ଅଛି, 2016ର ଗାଡ଼ି ରହିବ, କିଲୋମିଟର ରନିଂ ମଧ୍ୟ ରହିବ 60,000 ଭିତରେ। ପ୍ରାଇସିଂ ତାର ଅଛି 2 ଲକ୍ଷ 40 ଭଳିଆ, ଅନ୍ ଟେବୁଲ୍ ନେଗୋସିଏସନ୍ରେ ଭଲ ପ୍ରାଇସ୍ ମଧ୍ୟ ଫାଇନାଲ୍ କରି ଦିଆଯିବ।
2 ଲକ୍ଷ 40। ତାପରେ ଆଉ ଗୋଟେ ଅଛି।
ରେନଲ୍ଟର ପଲ୍ସ ରହିବ, ଯେଉଁଟାକି ଡକ୍ଟର ୟୁଜ୍ ଗାଡ଼ି ଅଛି, କିଲୋମିଟର ରନିଂ ମଧ୍ୟ ଆପଣଙ୍କୁ 40,000 ବା ରନିଂ ରହିବ। ଆର 2017 ମସିହା ଗାଡ଼ି ରହିବ। ପ୍ରାଇସିଂ ଆର ଆସିଯିବ 3 ଲକ୍ଷ 30 ଭଳିଆ, ଅନ୍ ଟେବୁଲ୍ ନେଗୋସିଏସନ୍ ରହିବ।
3 ଲକ୍ଷ 30 ଅଛି, ତାପରେ ଅନ୍ ଟେବୁଲ୍। ଫାଷ୍ଟ ନା ଭାଇ?
ଆଜ୍ଞା।
ତାପରେ ଆଉ ଗୋଟେ ୱାଗନର ଦେଖିନେବା, ୱାଗନର।
ୱାଗନର ଅଛି, ଯେଉଁଟାକି VXI model ରହିବ, 2012 ଲାଷ୍ଟ ଗାଡ଼ି ଅଛି। କିଲୋମିଟର ରନିଂ ମଧ୍ୟ ରହିବ ଆପଣଙ୍କର ସେଇ 60,000 ଭିତରେ। ଆର ପ୍ରାଇସିଂ ଆପଣଙ୍କୁ 2 ଲକ୍ଷ 20 ଭଳିଆ ଅଛି। ଅନ୍ ଟେବୁଲ୍ ନେଗୋସିଏସନ୍ ଭଲ ପ୍ରାଇସ୍।
2 ଲକ୍ଷ 20 ଅଛି, ଅନ୍ ଟେବୁଲ୍ ନେଗୋସିଏସନ୍ ରହିବ। ତାପରେ ଆଉ ଗୋଟେ ମାରୁତି ସୁଜୁକିର ବାଲେନୋ ରହିଯିବ। ବାଲେନୋ ଭାଇ ଡିଟେଲ୍ସ?
ବାଲେନୋ ଅଛି ଅଟୋମେଟିକ୍, ଯେଉଁଟାକି ଆମର ଆଲଫା ମଡ଼େଲ ରହିବ, ଟପ୍ ଏଣ୍ଡ ମଡ଼େଲ ଗାଡ଼ି ଅଛି, ପେଟ୍ରୋଲ ଭେରିଏଣ୍ଟ ଗାଡ଼ି ରହିବ। ପ୍ରାଇସିଂ ଅଛି ଆର ଆପଣଙ୍କର 5 ଲକ୍ଷ 60 ଭଳିଆ। ଅନ୍ ଟେବୁଲ୍ ନେଗୋସିଏସନ୍ ଭଲ ପ୍ରାଇସ୍ ମଧ୍ୟ ଫାଇନାଲ୍।
5 ଲକ୍ଷ 60 ରହିଛି। ତାପରେ ଅନ୍ ଟେବୁଲ୍ ନେଗୋସିଏସନ୍ ରହିବ। ଭାଇ, ଫାଇନାନ୍ସ ହେଇଯାଉଛି ତ?
ରିଫାଇନାନ୍ସ ଫେସିଲିଟି ମଧ୍ୟ ସବୁ ସୁବିଧା ଅଛି।
କଣ DP?
DP ଆପଣଙ୍କୁ 30% ଭଳିଆ ଡିପି ଦେଲେ, 25ରୁ 30% ଡିପି ଦେଇକି ଆରାମସେ ନେଇପାରିବେ।
ଯେଉଁମାନଙ୍କର ଗଭର୍ଣ୍ଣମେଣ୍ଟ ପ୍ରୋଫାଇଲ୍ ଥିବ, କେମିତି କ'ଣ ରହିବ?
ସେଟା ଆପଣଙ୍କୁ 20% ଭଳିଆ ଡିପି ଦେଲେ ହେଇଯିବ।
20% ଭଳିଆ ଡିପି ଦେଲେ ହେଇଯିବ। ତାପରେ ଆଉ ଗୋଟେ ଏଇଟା ଭେଣ୍ଟୋ।
ଏଇଟା ଅଛି ଭେଣ୍ଟୋ ରହିବ, ଯେଉଁଟାକି ଆମର ହାଇ ଲାଇନ୍ ମଡ଼େଲ ରହୁଛି। 2013 ଲାଷ୍ଟ ଗାଡ଼ି ଅଛି। କିଲୋମିଟର ରନିଂ ରହିବ 70,000 ଭିତରେ। ପ୍ରାଇସିଂ ଅଛି ଆପଣଙ୍କର ସେଇ 3 ଲକ୍ଷ 40 ଭଳିଆ ଅଛି। ଅନ୍ ଟେବୁଲ୍ ନେଗୋସିଏସନ୍ ଭଲ ପ୍ରାଇସ୍ରେ ଫାଇନାଲ୍ କରିଦେଇଛି।
3 ଲକ୍ଷ 40 ଭଳିଆ ଅଛି, ଅନ୍ ଟେବୁଲ୍ ନେଗୋସିଏସନ୍ରେ ଭଲ ପ୍ରାଇସ୍ ରହିବ। ତାପରେ ଅଛି ମାରୁତି ସୁଜୁକିର ଆଉ ଗୋଟେ ଡିଜାୟାର।
ଏଇଟା ଡିଜାୟାର ଅଛି, ଯେଉଁଟାକି ZDI model ରହିବ। 2012ର ଗାଡ଼ି ଅଛି। କିଲୋମିଟର ରନିଂ ମଧ୍ୟ ରହିଛି 50,000 ଭଳିଆ। ଆର ପ୍ରାଇସିଂ ଆପଣଙ୍କୁ ଆସିଯିବ 2 ଲକ୍ଷ 90 ଭଳିଆ ଅଛି। ଅନ୍ ଟେବୁଲ୍ ନେଗୋସିଏସନ୍ ଭଲ ପ୍ରାଇସ୍ରେ ଫାଇନାଲ୍ କରିଦେଇଛି।
2 ଲକ୍ଷ 90 ଭଳିଆ ଅଛି, ଅନ୍ ଟେବୁଲ୍ ନେଗୋସିଏସନ୍ରେ ଭଲ ପ୍ରାଇସ୍ରେ ଆପଣମାନେ ନେଇପାରିବେ। ତାପରେ ଆଉ ଗୋଟେ ଅଛି ହୁଣ୍ଡାଇର i20।
ଏପଟେ ଗୋଟେ, ହଁ, ହୋଣ୍ଡାର i20 ରହିବ, ଯେଉଁଟାକି 2015ର ଲାଷ୍ଟ ଗାଡ଼ି ଅଛି। କିଲୋମିଟର ରନିଂ ରହିବ ଆପଣଙ୍କୁ ଦୁଇ ଓନର୍ସ, କିଲୋମିଟର ରନିଂ ରହିବ ଆପଣଙ୍କୁ 60,000 ଭିତରେ। ଓନର୍ସ ମଧ୍ୟ ଦୁଇ ଅଛି। ଆର ପ୍ରାଇସିଂ ଆପଣଙ୍କୁ ଆସିଯିବ 4 ଲକ୍ଷ 40 ଭଳିଆ ଅଛି। ଅନ୍ ଟେବୁଲ୍ ନେଗୋସିଏସନ୍ରେ ଭଲ ପ୍ରାଇସ୍ ମଧ୍ୟ ଗାଡ଼ିଟିକୁ ଫାଇନାଲ୍ କରି ନେଇପାରିବେ।
କେତେ କହିଲେ? 4 ଲକ୍ଷ?
4 ଲକ୍ଷ 40। ଆଉ ରିଫାଇନାନ୍ସ ଫେସିଲିଟି ମଧ୍ୟ ଆଭେଲେବୁଲ୍ ଅଛି। ଆପଣ ଯାହାହେଲେ ବି ଲକ୍ଷେ ଟଙ୍କା ଭଳିଆ ଡିପି ଦେଇକି ଆରାମସେ ନେଇପାରିବେ ଗାଡ଼ିଟିକୁ।
ଲକ୍ଷେ ଟଙ୍କା ଭଳିଆ ଡିପି ଦେଇ ଆରାମସେ ଗାଡ଼ିଟିକୁ ନେଇପାରିବେ। ଆହୁରି ଗୋଟେ ସିଟି ଅଛି। ସିଟିର ଭାଇ କେତେଟା କ'ଣ କଲେକ୍ସନ୍ ରହୁଛି?
ସିଟି ଆମର କଲେକ୍ସନ୍ ଯାହାହେଲେ ବି ମଲ୍ଟିପୁଲ୍ କଲେକ୍ସନ୍ ରହୁଛି, ସାତ ଆଠ ପିସ୍, ଛଅ ସାତ ପିସ୍ ଗାଡ଼ି ଆମର। ମାନେ ସିଟି ଆଉ ଭର୍ନା ମିଶିକି ଆପଣଙ୍କୁ ଯାହାହେଲେ ବି 12ଟା 12 ପିସ୍ ଭଳିଆ ଷ୍ଟକ୍ ଅଛି।
ଆଉ ୟାର ଡିଟେଲ୍ସ କ'ଣ ରହିବ?
ଏଇଟା ଅଛି 18 ମଡ଼େଲ୍ ରହିବ, ଯେଉଁଟାକି ପେଟ୍ରୋଲ ଭେରିଆଣ୍ଟ ଗାଡ଼ି ଅଛି। ଇଏ ମଧ୍ୟ ଭି ମଡ଼େଲ୍ ଗାଡ଼ି ରହିଛି, ପେଟ୍ରୋଲ ଭେରିଆଣ୍ଟ। 2019ର ଗାଡ଼ି ଅଛି। ଆ ପ୍ରାଇସିଂ ଅଛି ଆପଣଙ୍କର ସେଇ 7 ଲକ୍ଷ 80 ଭଳିଆ ଅଛି। ଅନ୍ ଟେବୁଲ୍ ନେଗୋସିଏସନ୍ ରହିବ।
7 ଲକ୍ଷ 80 ଭଳିଆ ଅଛି, ଅନ୍ ଟେବୁଲ୍ ନେଗୋସିଏସନ୍ ରହିବ। ତାପରେ ଆମେ ଦେଖିନେବା ଆଉ ଗୋଟେ, ଏଇଟା ଦେଖିପାରୁଥିବେ, ସ୍କର୍ପିଓଟା ଅଛି। ସ୍କର୍ପିଓ ଡିଟେଲ୍ସ କ'ଣ ରହିବ?
ସ୍କର୍ପିଓ ଅଛି, ଯେଉଁଟାକି S5, ଯେଉଁଟାକି 9 ସିଟର ଗାଡ଼ି ରହିବ। 2019ର ଗାଡ଼ି ଅଛି। କିଲୋମିଟର ରନିଂ ମଧ୍ୟ ରହିବ ଆପଣଙ୍କୁ 56,000 ଭଳିଆ। କମର୍ସିଆଲ ନମ୍ବରରେ ଗାଡ଼ି ପାଇପାରିବେ। ଆର ପ୍ରାଇସିଂ ଆପଣଙ୍କୁ ଆସିଯିବ 9 ଲକ୍ଷ 20 ଭଳିଆ ଅଛି। ଅନ୍ ଟେବୁଲ୍ ନେଗୋସିଏସନ୍ରେ ଭଲ ପ୍ରାଇସ୍ ମଧ୍ୟ ଫାଇନାଲ୍ କରିକି ଦିଆଯିବ।
9 ଲକ୍ଷ 20?
ଆଜ୍ଞା।
କେଉଁ ମଡ଼େଲ୍ ରହିବ?
ଏଇଟା S5, ଯେଉଁଟାକି 9 ସିଟର ଗାଡ଼ି ରହୁଛି।
9 ସିଟର ଗାଡ଼ି ରହିବ। 9 ସିଟର ଡିମାଣ୍ଡ ବର୍ତ୍ତମାନ ବହୁତ। ତାପରେ ଆଉ ଗୋଟେ କିଗରଟା ଦେଖିନେବା। କିଗର ଡିଟେଲ୍ସ କ'ଣ ରହିଛି?
କିଗରଟା ଅଛି ଆମର, ଯେଉଁଟାକି 2021ର ଗାଡ଼ି ରହିବ। କିଲୋମିଟର ରନିଂ ରହିଛି ଆପଣଙ୍କର ସେଇ 30,000 ଭିତରେ। ଆର ପ୍ରାଇସିଂ ଆପଣଙ୍କୁ ଆସିଯିବ 7 ଲକ୍ଷ 30 ଭଳିଆ ଅଛି। ଅନ୍ ଟେବୁଲ୍ ନେଗୋସିଏସନ୍ ରହିବ। ଗାଡ଼ିଟି ପୁରା ଟପ୍ ଆଣ୍ଡ ମଡ଼େଲ୍ ଗାଡ଼ି ଅଛି, ଅନଟଚ୍ କଣ୍ଡିସନ୍, ବ୍ରାଣ୍ଡ ନ୍ୟୁ।
Brand new?
ଆଜ୍ଞା।
ଆଉ ଷ୍ଟେପିନ୍ ୟୁଜ୍ ହେଇଛି?
ଷ୍ଟେପିନ୍ ୟୁଜ୍ ହେଇନି।
ଆଉ ନ୍ୟୁ ଷ୍ଟେପିନ୍ ସହିତ ପାଇବେ। ଆଉ ଫାଇନାନ୍ସ ବି ହେଇଯିବ ତ ଭାଇ?
ରିଫାଇନାନ୍ସ ଆରାମସେ ହେଇଯିବ। ଲକ୍ଷେ ଦେଢ଼ ଭଳିଆ ଡିପି ଦେଲେ ଆରାମସେ ଗାଡ଼ିଟିକୁ ଫାଇନାନ୍ସ କରି ନେଇପାରିବେ।
ଆଉ ଗୋଟେ ବାଲେନୋଟ ରହିଛି ଭାଇ। ବାଲେନୋ ଡିଟେଲ୍ସ କ'ଣ ରହିଛି?
ବାଲେନୋ ଅଛି, ଯେଉଁଟାକି ଆମର ଏଇ ମଧ୍ୟ ଆଲଫା ମଡ଼େଲ୍ ଅଛି, ଯେଉଁଟାକି ମାନୁଆଲ୍ ଟ୍ରାନ୍ସମିସନ୍ ରହିବ ଗିୟର। କିଲୋମିଟର ରନିଂ ମଧ୍ୟ ରହିବ 60,000 ଭଳିଆ। ଆପଣଙ୍କର ମସିହା ଅଛି, ଏଇଟା 19 ମଡ଼େଲ୍ ଗାଡ଼ି ରହିବ। ଆର ପ୍ରାଇସିଂ ଆପଣଙ୍କୁ ଆସିଯିବ 5 ଲକ୍ଷ 50 ଭଳିଆ ଅଛି। ଅନ୍ ଟେବୁଲ୍ ନେଗୋସିଏସନ୍ ଭଲ ପ୍ରାଇସ୍ ମଧ୍ୟ।
5 ଲକ୍ଷ 50 ଭଳିଆ ଅଛି, ଅନ୍ ଟେବୁଲ୍ ନେଗୋସିଏସନ୍ରେ ଭଲ ପ୍ରାଇସ୍ରେ ନେଇପାରିବେ। ତାପରେ ଆଉ ଗୋଟେ ଅଛି ହୁଣ୍ଡାଇ ଏକ୍ସେଣ୍ଟ। ନେକ୍ସଟ ଆଉ ଗୋଟେ ଡିଜାୟାର ଅଛି। ପେଟ୍ରୋଲ ନା ଡିଜେଲ ଆସୁଛି ଭାଇ?
ଡିଜେଲ ମଡ଼େଲ୍ ରହିବ, VDI variant ଅଛି। 2019ର ଗାଡ଼ି ରହିବ। କିଲୋମିଟର ରନିଂ ରହିବ 64,000 ଭଳିଆ ରନିଂ। ଆର ପ୍ରାଇସିଂ ଆପଣଙ୍କୁ ଆସିଯିବ 6 ଲକ୍ଷ 65 ଭଳିଆ ଅଛି। ଅନ୍ ଟେବୁଲ୍ ନେଗୋସିଏସନ୍ରେ ଭଲ ପ୍ରାଇସ୍ରେ ଫାଇନାଲ୍।
6 ଲକ୍ଷ 65 ଭଳିଆ ଅଛି, ଅନ୍ ଟେବୁଲ୍ ନେଗୋସିଏସନ୍ରେ ଭଲ ପ୍ରାଇସ୍ରେ ଆପଣମାନେ ନେଇପାରିବେ। ଆଉ ଗୋଟେ ଭଲସୱାଗନ୍ ପୋଲୋ, ଡିଟେଲ୍ସ କ'ଣ ରହିଛି?
ପୋଲୋ ଅଛି, ଏଟାକି ଆମର ହାଇଲାଇନ୍ ରହିବ ପୋଲୋର, ଟପ୍ ଆଣ୍ଡ ମଡ଼େଲ୍ ଗାଡ଼ି ଅଛି।
ଡିଟେଲ୍ସ କ'ଣ ରହିବ?
ଟପ୍ ଆଣ୍ଡ ମଡ଼େଲ୍ ଗାଡ଼ି ରହିବ, ପୁରା ଏକଦମ ଅଲ୍ ଫିଚର୍ସ ଲୋଡ଼େଡ଼ ଆସିଯିବ ଗାଡ଼ିର। ପୁରା ଡିଟେଲ୍ସ ଅଛି, 2014ର ଗାଡ଼ି ରହିବ। କିଲୋମିଟର ରହିବ ଆପଣ 60,000 ଭିତରେ। ପ୍ରାଇସିଂ ମଧ୍ୟ ସେଇ ଅଛି ଆପଣଙ୍କ 3 ଲକ୍ଷ 45 ଭଳିଆ। ଅନ୍ ଟେବୁଲ୍ ନେଗୋସିଏସନ୍ରେ ଭଲ ପ୍ରାଇସ୍ ମଧ୍ୟ ଫାଇନାଲ୍ କରିଦିଆଯିବ।
ହଁ, 3 ଲକ୍ଷ 45, 3 45ଟା ଫାଇନାନ୍ସେବୁଲ୍ ରହିବ?
45। ଫାଇନାନ୍ସ ଆଭେଲେବୁଲ୍ ରହିବ।
ତାପରେ ଆଉ ଗୋଟେ S11 ସ୍କର୍ପିଓର 7 ସିଟର, ଡିଟେଲ୍ସ କ'ଣ ରହିବ? 7 ସିଟର, 9 ସିଟର ରହିବ?
ଏଇଟା ଅଛି ଆମର 7 ସିଟର ରହିବ। S11 ଅଛି, ପ୍ରାଇଭେଟ୍ ନମ୍ବର ଗାଡ଼ି ରହିବ। କିଲୋମିଟର ରନିଂ ରହିବ ଆପଣଙ୍କୁ 60,000 ଭଳିଆ। ପ୍ରାଇସିଂ ଆପଣଙ୍କୁ ଆସିଯିବ ଏଇଟା ଆପଣଙ୍କର ଯାହା ହେଲେ ବି ଅଛି 14 ଲକ୍ଷ 20 ଭଳିଆ ଅଛି। ଅନ୍ ଟେବୁଲ୍ ନେଗୋସିଏସନ୍ ରହିବ।
14 ଲକ୍ଷ 20 ନାଇଁ?
ଆଜ୍ଞା।
ଆଉ ଗୋଟେ 72 72 ଫର୍ଡ ଇକୋସ୍ପୋର୍ଟ, ଡିଟେଲ୍ସ କ'ଣ ରହିଛି?
ଇକୋ ସ୍ପୋର୍ଟସ୍ ଅଛି, ଯେଉଁଟାକି ଆମର ଟିଟାନିୟମ୍ ମଡ଼େଲ୍ ରହିବ। 2019ର ଗାଡ଼ି ଅଛି। କିଲୋମିଟର ରନିଂ ରହିବ ଆପଣଙ୍କୁ 45,000 ଭଳିଆ। ଓନର୍ସ ମଧ୍ୟ ଫାଷ୍ଟ ଅଛି। ଆର ପ୍ରାଇସିଂ ଆପଣଙ୍କୁ ଆସିଯିବ 6 ଲକ୍ଷ ଭଳିଆ ଅଛି। ଅନ୍ ଟେବୁଲ୍ ନେଗୋସିଏସନ୍ରେ ଭଲ ପ୍ରାଇସ୍ ମଧ୍ୟ ଫାଇନାଲ୍।
6 ଲକ୍ଷ ଭଳିଆ ଅଛି, ଅନ୍ ଟେବୁଲ୍ ନେଗୋସିଏସନ୍ ରହିବ। ତାପରେ ଏପଟେ ଆଉ ଗୋଟେ ଡିଜାୟାର ଦେଖିବା। ଡିଜାୟାର ଭାଇ, ଡିଟେଲ୍ସ କ'ଣ ରହିଛି?
ଏଇଟା ଡିଜାୟାର ଅଛି, ପେଟ୍ରୋଲ ଭେରିଆଣ୍ଟ ଗାଡ଼ି ରହିବ। 2018 ଲାଷ୍ଟ ଗାଡ଼ି ଅଛି। କିଲୋମିଟର ରନିଂ ରହିବ ଆପଣଙ୍କୁ ସେଇ 60,000 ଭିତରେ।
ଭିତରେ।
ପ୍ରାଇସିଂ ଆପଣଙ୍କୁ ଆସିଯିବ 6 ଲକ୍ଷ 30 ଭଳିଆ ଅଛି। ଅନ୍ ଟେବୁଲ୍ ନେଗୋସିଏସନ୍ରେ ଭଲ ପ୍ରାଇସ୍ ମଧ୍ୟ ଫାଇନାଲ୍ କରିଦେଇଛି।
6 ଲକ୍ଷ 30 ଭଳିଆ ଅଛି, ଅନ୍ ଟେବୁଲ୍ ନେଗୋସିଏସନ୍ରେ ଭଲ ପ୍ରାଇସ୍ରେ ନେଇପାରିବେ। ତାପରେ ଆଉ ଗୋଟେ ଅଛି ଏକ୍ସେଣ୍ଟ। ଏକ୍ସେଣ୍ଟର ଭାଇ ଡିଟେଲ୍ସ କ'ଣ ରହିବ?
ଏକ୍ସେଣ୍ଟ ଅଛି, ଯେଉଁଟାକି ଆମର 18 ମଡ଼େଲ୍ ରହିବ। 2018 ଅଛି, ପେଟ୍ରୋଲ ଭେରିଆଣ୍ଟ ଗାଡ଼ି ରହିବ। କିଲୋମିଟର ରନିଂ ରହିବ ଆପଣଙ୍କୁ ସେଇ 62,000 ଭିତରେ। ଆର ପ୍ରାଇସିଂ ଆପଣଙ୍କୁ ଆସିଯିବ 5 ଲକ୍ଷ 50 ଭଳିଆ ଅଛି, ଅନ୍ ଟେବୁଲ୍ ନେଗୋସିଏସନ୍।
କେବେକାର କହିଲେ?
2018।
2018। ତାପରେ ଆହୁରି ଗୋଟେ ଏକ୍ସେଣ୍ଟ ରହିଛି, ଆଉ ଡିଟେଲ୍ସ କ'ଣ ରହିବ?
ନା, ଏଇଟା ଅଛି ଭର୍ନା ଅଛି। ଭର୍ନା ଆସିବ 2019 ଲାଷ୍ଟ ଗାଡ଼ି ଅଛି। 1.6 SX model ରହିବ। କିଲୋମିଟର ରନିଂ ମଧ୍ୟ ଆପଣଙ୍କୁ 15,000 ଭିତରେ ରନିଂ ରହିବ। ଆର ପ୍ରାଇସିଂ ଆପଣଙ୍କୁ ଆସିଯିବ 9 ଲକ୍ଷ 20 ଭଳିଆ, ଅନ୍ ଟେବୁଲ୍ ନେଗୋସିଏସନ୍।
9 ଲକ୍ଷ 20।
9 ଭିତରେ ଗାଡ଼ି ଫାଇନାଲ୍ କରି ଦିଆଯିବ।
ଅନ୍ ଟେବୁଲ୍ ନେଗୋସିଏସନ୍ 9 ଭିତରେ, ଅଣ୍ଡର 9 ଲାଖରେ ଆପଣମାନେ ନେଇପାରିବେ। ତାପରେ ଆହୁରି ଗୋଟେ ଭର୍ନା ଅଛି, ଡିଟେଲ୍ସ କ'ଣ ରହିବ ଭାଇ?
ଏଇଟା ଅଛି ଆମର 19ର ରହିବ। ଇଏ ମଧ୍ୟ 1.6 SX model ରହୁଛି। ଫିଚର୍ସ ସବୁ ଲୋଡ଼େଡ଼ ପାଇଯିବେ। ପେଟ୍ରୋଲ ଭେରିଆଣ୍ଟ ଗାଡ଼ି ରହିବ। ଆର ପ୍ରାଇସିଂ ମଧ୍ୟ ଅଛି ସେଇ 8 20 ଭଳିଆ, ଅନ୍ ଟେବୁଲ୍ ନେଗୋସିଏସନ୍ ରହିବ।
8 ଲକ୍ଷ 20,000 ଅଛି, ଅନ୍ ଟେବୁଲ୍ ନେଗୋସିଏସନ୍ ହେବ। ତାପରେ ଟାଟା ବଲ୍ଟ।
ଟାଟା ଜେଷ୍ଟ ରହିବ।
ସରି, ଟାଟା ଜେଷ୍ଟ ରହିବ। ଡିଟେଲ୍ସ?
ଟାଟା ଜେଷ୍ଟ ଅଛି, ଯେଉଁଟାକି ଆମର 2017 ଲାଷ୍ଟ ଗାଡ଼ି ରହିବ, ଓନର୍ସ ଫାଷ୍ଟ ଅଛି। କମର୍ସିଆଲ ନମ୍ବର ଗାଡ଼ିଟି ଆପଣ ପାଇପାରିବେ। ଆର ପ୍ରାଇସିଂ ଆପଣଙ୍କୁ 4.5 ଲକ୍ଷ ଭଳିଆ ଅଛି, ଅନ୍ ଟେବୁଲ୍ ନେଗୋସିଏସନ୍ ରହିବ।
4.5 ଲକ୍ଷ ଭଳିଆ ଅଛି, ଅନ୍ ଟେବୁଲ୍ ନେଗୋସିଏସନ୍ ରହିବ। ତାପରେ ଆଉ ଗୋଟେ ସିଆଜ୍ଟା ଦେଖିନେବା, ବ୍ଲାକ୍ କଲର୍ରେ, ବ୍ଲାକ୍ କମାଣ୍ଡୋ ସିଆଜ୍। ଡିଟେଲ୍ସ କ'ଣ ଦେଇଛି ଭାଇ?
ସିଆଜ୍ ଅଛି, ଯେଉଁଟାକି ଆମର ଡିଜେଲ ଭେରିଆଣ୍ଟ ଗାଡ଼ି ରହିବ। 18 ଗାଡ଼ି ଅଛି, ଓନର୍ସ ମଧ୍ୟ ଫାଷ୍ଟ ଅଛି। ପ୍ରାଇସିଂ ମଧ୍ୟ ଅଛି 6 ଲକ୍ଷ 70 ଭଳିଆ, ଅନ୍ ଟେବୁଲ୍ ନେଗୋସିଏସନ୍ ରହିବ।
6 ଲକ୍ଷ 70 ଭଳିଆ ଅଛି, ଅନ୍ ଟେବୁଲ୍ ନେଗୋସିଏସନ୍ ରହିବ। ତାପରେ ହଣ୍ଡା ସିଟି, ଡିଟେଲ୍ସ କ'ଣ ରହିବ?
ଏଇଟା ଅଛି ହୋଣ୍ଡା ସିଟି ଆମର, ଯେଉଁଟାକି ଭି, ଏଇଟା ଆପଣଙ୍କର ଭି ମଡ଼େଲ୍ ରହୁଛି, ଯେଉଁଟାକି 2019 ଲାଷ୍ଟ ଗାଡ଼ି ଅଛି। କିଲୋମିଟର ରନିଂ ରହିବ ଆପଣଙ୍କୁ ସେଇ 40-50 ହଜାର ରନିଂ ରହିବ। ଆର ପ୍ରାଇସିଂ ଆପଣଙ୍କୁ ଆସିଯିବ 9 ଲକ୍ଷ 20 ଭଳିଆ, ଅନ୍ ଟେବୁଲ୍ ନେଗୋସିଏସନ୍ ରହିବ। ଭି ମଡ଼େଲ୍ ଗାଡ଼ି ଅଛି।
ଭି ଟପ୍ ମଡ଼େଲ୍ ଗାଡ଼ି ରହିବ।
ମଡ଼େଲ୍।
ତାପରେ ଆଉ ଗୋଟେ ଅଛି ପୁଣି WR-V ରହିବ, WR-Vର।
WR-V ଅଛି, ଯେଉଁଟାକି ଆମର ପେଟ୍ରୋଲ ଭେରିଆଣ୍ଟ, ଡିଜେଲ ଭେରିଆଣ୍ଟ ଗାଡ଼ି ରହିବ। ଆପଣଙ୍କର କିଲୋମିଟର ରନିଂ ମଧ୍ୟ ରହିବ 60,000 ଭଳିଆ। ୱାନ୍ ଆପଣଙ୍କର ଟପ୍ ମଡ଼େଲ୍ ଗାଡ଼ି ଅଛି। ଇ ମଡ଼େଲଟା ଭି ମଡ଼େଲ୍ ଗାଡ଼ି ଅଛି। ପ୍ରାୟ ଆପଣ ଫିଚର୍ ସବୁ ଲୋଡ଼େଡ଼ ରହିଯିବ ଆପଣଙ୍କର ସନରୁଫ୍ ସହିତ, ଏୟାର ବ୍ୟାଗ୍, ଆପଣଙ୍କର push button start, alloy wheel, all features loaded ରହିବ। ଟପ୍ ଆଣ୍ଡ ମଡ଼େଲ୍ ଗାଡ଼ି ଅଛି। ଆର ପ୍ରାଇସିଂ ଆମର 7 ଲକ୍ଷ 30 ଭଳିଆ ଅଛି, ଅନ୍ ଟେବୁଲ୍ ନେଗୋସିଏସନ୍ ରହିବ।
7 ଲକ୍ଷ 30 ଭଳିଆ ଅଛି, ଅନ୍ ଟେବୁଲ୍ ନେଗୋସିଏସନ୍ ରହିବ। ତାପରେ ଆଉ ଗୋଟେ ଜିପ୍ କମ୍ପାସ୍ ଦେଖିନେବା ନା ଜିପ୍ ମେରିଡ଼ିଆନ୍?
ଏଇଟା ଜିପ୍ର ମେରିଡ଼ିଆନ୍ ରହୁଛି।
Seven seater ନା?
7 ସିଟର ରହିବ, 7 ସିଟର ରହିବ। ଗାଡ଼ିଟା ଫୁଲ୍ଲି ଲୋଡ଼େଡ଼ ଅଛି, ମାନେ ବ୍ରାଣ୍ଡ ନ୍ୟୁ, 1 ଇୟର୍ସର ଗାଡ଼ି ରହିବ। କିଲୋମିଟର ରନିଂ ରହିବ ଆପଣଙ୍କୁ 25,000 ଭିତରେ। ଆଉ ସବୁ ପ୍ରକାର ଫିଚର୍ସ ଏ ଗାଡ଼ିରେ ଆପଣ ଲୋଡ଼େଡ଼ ପାଇପାରିବେ। ପାନାରୋମିକ୍ ସନରୁଫ୍ ସହିତ ଆପଣଙ୍କୁ ପୁସ୍ ବଟନ୍ ଷ୍ଟାର୍ଟ।
ନୂଆ ରେଟ୍ ଆର 35 ଲକ୍ଷ ପାଖାପାଖି ଆସୁଛି।
38, 38, 40 ଭଳିଆ ଆସିଯିବ।
40 ଭଳିଆ ଆସିଯିବ। ଏଠି କେତେ?
ଆର ପ୍ରାଇସିଂ ଅଛି ଆମର 30 ଲକ୍ଷ ଭଳିଆ ଡକା ଅଛି, ଅନ୍ ଟେବୁଲ୍ ନେଗୋସିଏସନ୍ ରହିବ।
30 ଲକ୍ଷ ଭଳିଆ ଡକା ହେଉଛି, ତାପରେ ଅନ୍ ଟେବୁଲ୍ ନେଗୋସିଏସନ୍ ରହିବ। ଗାଡ଼ି ପୁରା କହିବା ପାଇଁ ଗଲେ ମତଲବ ଫାର୍ଷ୍ଟ ଟାଇମ୍ ମୋତେ ଲାଗୁଛି ସେକେଣ୍ଡ ହ୍ୟାଣ୍ଡ ମାର୍କେଟରେ ଜିପ୍ ମେରିଡ଼ିଆନ୍।
ଏଇଟା ହଁ, ଫାର୍ଷ୍ଟ ଟାଇମ୍।
ଫାର୍ଷ୍ଟ ଟାଇମ୍ ଆପଣମାନେ ୟୁଜ୍ ମାର୍କେଟରେ ଜିପ୍ ମେରିଡ଼ିଆନ୍। ୟାର ୱେଟିଂ ପିରିୟଡ଼ ଭାଇ କେତେ କ'ଣ ରହୁଥିବ?
ଏଇଟା ତ ଆପଣ ଯାହାହେଲେ ବି 8 ମନ୍ଥ, 6 ମନ୍ଥ।
8 ମନ୍ଥ, 6 ମନ୍ଥ ରହିବ। ତାପରେ ଅଡ଼ିର ଏଇଟା ଏ ସିରିଜ୍, ଡିଟେଲ୍ସ କ'ଣ?
ଏଇଟା ଆମର କ୍ୟୁ ସିରିଜ୍ ରହୁଛି, ଯେଉଁଟାକି ଆମର 2014 ଗାଡ଼ି ରହିବ।
series ନାଇଁ?
ପ୍ରାଇସିଂ ଅଛି ମଧ୍ୟ 14 ଲକ୍ଷ 80 ଭଳିଆ, ଅନ୍ ଟେବୁଲ୍ ନେଗୋସିଏସନ୍ ରହିବ। ଫାଷ୍ଟ ଓନର୍ ଗାଡ଼ି ଅଛି। ଡିଜେଲ ଭେରିଏଣ୍ଟ, TDI engine ରହୁଛି। ଫିଚର୍ସ ତ ଆପଣ ଅଡି Q3 ସବୁ ଫିଚର୍ସ ଲୋଡ଼େଡ଼ ପାଇପାରିବେ ଆଉ।
ଆର ପ୍ରାଇସିଂଟା?
ଆର ପ୍ରାଇସିଂଟା ଅଛି 14 ଲକ୍ଷ 80 ଭଳିଆ, ନେଗୋସିଏସନ୍।
14 ଲକ୍ଷ 80 ଭଳିଆ ଅଛି। ତାପରେ ଅନ୍ ଟେବୁଲ୍ ନେଗୋସିଏସନ୍ କରି ଗାଡ଼ିଟିକୁ ଆପଣମାନେ ଜଳେଶ୍ୱର ମୋଟର୍ସକୁ ଘରକୁ ନେଇ ଯାଇପାରିବେ।